କାର୍ତ୍ତିକ ମାସ ହଉ ହଉ ଆମ ଗାଁ ମନ୍ଦିରରେ ସବୁଦିନ ସକାଳୁ ଗୀତ ବାଜେ। ଗୀତର ସାଉଣ୍ଡ ଏତେ ମାତ୍ରାରେ ଥାଏ ଯେ ସବୁଦିନ ସକାଳୁ ନିଦ ଭାଙ୍ଗିଯାଏ। ହେଲେ ଏଇ ବର୍ଷ କିଛି ଗୀତ ଫିତ ବଜଉନାହାନ୍ତି, ଯୋଉଥିପାଇଁ ପୁରା ଆରାମସେ ଶୋଇ ହେଇଯାଉଛି ଆଉ ମନ୍ଦିର ଯିବା ପାଇଁ ଲେଟ୍ ହେଇଯାଉଛି। ଆଜି ହଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ହେଲେ ମୁଁ କାର୍ତ୍ତିକ ମାସ ସୋମବାର କରେନି, କାହିଁକି ନା ମୋର 12 ମାସେ ସୋମବାର। 12 ମାସରେ ଯେତେଟା ସୋମବାର ସେତେଟା ସୋମବାର ଓଷା ମୋର। କୌଣସି ମାନସିକ ରଖି ତ ଉପବାସ ମୁଁ କରେନି, ବାସ୍ ଉପବାସ କରିବାକୁ ମତେ ଭଲ ଲାଗେ। ଆପଣମାନେ ଭାବୁଥିବେ ନା, ସପ୍ତାହରେ ଗୋଟେ ଦିନ ଉପବାସ ରହିଲେ କଣ ଠାକୁର ଆପଣଙ୍କ କଥା ଶୁଣିବେ? ମୋ କଥା ଠାକୁର କେବେ ଶୁଣନ୍ତୁ ବୋଲି ସେଥିପାଇଁ ତ ଉପବାସ କରେନି। ଉପବାସଟା ଏଇଥିପାଇଁ କରେ, ପ୍ରତିଦିନ ଅପେକ୍ଷା ଉପବାସରେ ଦିନରେ ଆମେ ଠାକୁରଙ୍କୁ ବେଶୀ ଡାକୁଥାନ୍ତି ଆଉ ସବୁ ଜିନିଷରେ ଡର ମଧ୍ୟ ଥାଏ। ଦେଖ, କାରଣ ନଥାଇ ବିନା ଭୁଲରେ କେବେ କାହା ମନରେ କଷ୍ଟ ଦିଅନି, କାହିଁକି ନା କଷ୍ଟ ପାଉଥିବା ମଣିଷ ପ୍ରଥମେ ଭଗବାନଙ୍କ ପାଖକୁ ଯାଆନ୍ତି। ହଉ ଛାଡ ଏସବୁ କଥା, ଦ୍ୱିତୀୟ ଥର ଏମିତି ଭୁଲ ଆଉ ଜମା କରିବାନି। କୁମାର ପୂର୍ଣ୍ଣିମା ଦିନ ଘଡଘଡି ମାରି ଟିଭିର ବକ୍ସଟା ପୁରା ପୋଡି ଦେଇଥିଲା। ଟିଭି ସୁଇଚ ବନ୍ଦ ଥାଇକି ବି ଏମିତି ଘଟିଲା। ଛୁଟି ହଉ ହଉ ସ୍କୁଲ ପିଲା ଆଉ ଘରକୁ ଯାଉନାହାନ୍ତି। ଗୋଟେ ଦିନ ବୋଉ ନେଇକି ପିଜୁଳି ଦେଇଥିଲା, ତା ପର ଦିନଠୁ ଆଉ ଘର ଛାଡୁନାହାନ୍ତି। ପୁଣି କାଲି ଆସିବୁ କହିକି ପଳେଇଲେ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।